ଆଜି ରାହୁଲ ଆଉ ପ୍ରେରଣାର ୱେଡ଼ିଂ ସେରିମନି ପାର୍ଟି। ସମସ୍ତ ବିବାହ ରୀତିନୀତି ସମାପ୍ତ ହେଲା ଏବଂ ଶେଷରେ ଆଜି ବିବାହ ଭୋଜି ଆୟୋଜନ ହେଲା। ଦୁହେଁ ଆଜି ବହୁତ ଖୁସି। ଦୁହେଁଙ୍କର ଲଭ୍ ମ୍ୟାରେଜ୍ ଥିଲା। ଲୋକମାନେ ସେମାନଙ୍କୁ ମହଙ୍ଗାରୁ ମହଙ୍ଗା ଉପହାର ସବୁ ଦେଇଛନ୍ତି, କିନ୍ତୁ ଗୋଟିଏ ସିମ୍ପଲ୍ କିନ୍ତୁ ମନମୋହକ ଉପହାର ଦୁଇ ଜଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଦୁହେଁ କୌତୂହଳବଶତଃ ଉପହାରଟିକୁ ଖୋଲିଲେ। ସୁନ୍ଦର ଭାବରେ ର୍ୟାପ୍ ହୋଇଥିବା ଛୋଟ ବାକ୍ସ ଭିତରୁ ଗୋଟିଏ ଛୋଟ ଏନଭଲପଟିଏ ବାହାରିଲା। ଏନଭଲପକୁ ଉତ୍ସାହର ସହିତ ଦୁହେଁ ଖୋଲିଲେ। ଏହା ଥିଲା ପ୍ରେରଣାଙ୍କ ମା ଦେଇଥିବା ଗିଫ୍ଟ, ଏକ ନୂତନ ବ୍ୟାଙ୍କ ପାସବୁକ୍ ଏବଂ ସେଥିରେ 1 ଲକ୍ଷ ଟଙ୍କା ଜମା କରାହୋଇଥିଲା। ପାସବୁକ୍ ସହିତ ଥିଲା ଗୋଟିଏ ଛୋଟ ଚିଠି, ଯେଉଁଥିରେ ଲେଖା ହୋଇଥିଲା, "ଏହି ପାସବୁକ୍ ନିଅ ଏବଂ ଏହାକୁ ତୁମ ବିବାହର ସୁନ୍ଦର ସ୍ମୃତି ରୂପରେ ରଖ, ଯାହାକୁ ତୁମେ ପୁରା ଜୀବନ ପାଇଁ ମନେ ରଖିବ। ଯେବେ ଯେବେ ତୁମ ଜୀବନରେ କିଛି ଭଲ ଏବଂ ସ୍ମରଣୀୟ ଘଟଣା ଘଟିବ, ସେଥିରେ କିଛି ଟଙ୍କା ଜମା କରିବ ଏବଂ କେଉଁ କାରଣରୁ ତୁମେ ସେହି ରାଶି ଜମା କରିଛ, ନିଶ୍ଚିତ ଭାବରେ ତାହାକୁ ଉଲ୍ଲେଖ କରିବ। ଯେତେ ବଡ଼ ଖୁସି, ତୁମେ ସେଥିରେ ସେତେ ଅଧିକ ଟଙ୍କା ଜମା କରିପାରିବ। ବହୁ ବର୍ଷ ପରେ ଯେତେବେଳେ ତୁମେ ଏହାକୁ ଦେଖିବ, ତୁମେ ଜାଣିପାରିବ ଏବଂ ତୁମମାନଙ୍କୁ ବହୁତ ଖୁସି ଲାଗିବ ଯେ ଦୁହେଁ ଦୁହିଁଙ୍କ ସହିତ କେତେ ଖୁସିର ଦିନ ସବୁ ବିତାଇଛ। ମୁଁ ତୁମ ପାଇଁ ପ୍ରଥମ ରାଶି ଜମା କରିଦେଇଛି।" ଏହି ପରାମର୍ଶ ଉଭୟଙ୍କୁ ବହୁତ ଭଲ ଲାଗିଲା। ଦୁହେଁଙ୍କୁ ଏହି ଆକାଉଣ୍ଟରେ ଟଙ୍କା ଜମା କରିବାର ସମୟକୁ ଅପେକ୍ଷା କରିବାକୁ ପଡ଼ିନଥିଲା, କାରଣ ତାଙ୍କ ଜୀବନରେ ପ୍ରତ୍ୟେକ ଦିନରେ କେବଳ ଖୁସି ହିଁ ଖୁସି ଥିଲା। କିଛି ଦିନ ପରେ ତାଙ୍କ ପାସବୁକ୍ ଏପରି ଦିଶିଲା। 21 ଜାନୁଆରୀ 20,000, ବିବାହ ପରେ ସ୍ୱାମୀଙ୍କ ପ୍ରଥମ ଜନ୍ମଦିନ ପାଳନ। 25 ଫେବୃଆରୀ 20,000, ପତ୍ନୀ ଚାକିରି ପାଇଲେ। 25 ମାର୍ଚ୍ଚ 20,000, ସିମଲାରେ ଛୁଟି। 3 ଜୁନ 50,000, ପତ୍ନୀଙ୍କ ଜନ୍ମଦିନ। 22 ଜୁଲାଇ 40,000, ସ୍ୱାମୀ ପଦୋନ୍ନତି ପାଇଲେ। ଏବଂ ଏହି ସିରିଜ୍ ଚାଲୁ ରହିଲା। କିନ୍ତୁ କିଛି ବର୍ଷ ଅତିବାହିତ ହେବା ପରେ ଉଭୟଙ୍କ ମଧ୍ୟରେ ଆଗ ପରି ଆତ୍ମୀୟତା ରହିଲା ନାହିଁ। ଛୋଟ ଛୋଟ କଥା ଉପରେ ସେମାନେ ପରସ୍ପର ସହ ଯୁକ୍ତିତର୍କ କରୁଥିଲେ। ବେଳେବେଳେ ବିନା କାରଣରେ ଝଗଡ଼ା ହେଉଥିଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଗଲା। ଦୁହେଁ ବିବାହର ନିଷ୍ପତ୍ତିରୁ ଦୁଃଖିତ। ସେମାନଙ୍କୁ ଲାଗୁଥିଲା ଯେ ସେମାନେ ଦୁନିଆର ସବୁଠାରୁ ଖରାପ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଏପରି ମନେ ହେଉଥିଲା, ବୋଧହୁଏ ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସମାପ୍ତ ହୋଇଯାଇଛି, ପୂର୍ବ ପରି ଆଉ ନାହିଁ। ପାସବୁକ୍ରେ ପଇସା ଜମା ହେବା ତ ଦୂରର କଥା, ଦୁହେଁଙ୍କୁ ଆଉ ମନେ ବି ନାହିଁ ସେମାନେ ପାସବୁକ୍ରେ କେବେ ପଇସା ବି ଜମା କରୁଥିଲେ। ଦିନେ ପ୍ରେରଣା ତା ମା ସହିତ କଥା ହେଲା। "ମା, ଆମେ ଆଉ ଏକାଠି ରହିପାରିବୁ ନାହିଁ। ଛାଡ଼ପତ୍ର ନେଇ ଆମେ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ।" ପ୍ରେରଣାର ମା ଏକଥା ଶୁଣି ଅବାକ ହୋଇଗଲେ। ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଜମା ବୁଝିବାକୁ ରାଜି ନୁହେଁ। ଶେଷରେ ସେ କହିଲେ, "ଯାହା ତୁମମାନଙ୍କୁ ଭଲ ଲାଗୁଛି, ତୁମେ ତାହା କର। ତୁମର ହୃଦୟ ଯାହା କହିବ, ତୁମେ ତାହା କର। ଯଦି ତୁମେ ଦୁହେଁ ଏକାଠି ରହିବାକୁ ଚାହୁଁନ, ତେବେ ଅଲଗା ହେବା ଭଲ। ପ୍ରଥମ ଗୋଟିଏ କାମ କର। ପାସବୁକ୍ କଥା ମନେ ଅଛି? ତୁମ ବିବାହ ଦିନ ତୁମକୁ ଦେଇଥିଲି। ସର୍ବପ୍ରଥମେ ସେହି ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ଟଙ୍କାକୁ କାଢ଼ ଏବଂ ଖର୍ଚ୍ଚ କରିଦିଅ। କାରଣ ଏପରି କମଜୋର ବାହାଘର, ଯେଉଁଥିରେ ପ୍ରେମ ନାହିଁ, ଖୁସି ନାହିଁ, ତାହାର ରେକର୍ଡ ରଖିବା ଉଚିତ ନୁହେଁ।" ପ୍ରେରଣା ତା ମା କଥା ଶୁଣି କହିଲା, "ହଁ, ଏ ବାହାଘର ଗୋଟେ ବୋଝ ହୋଇଯାଇଛି।" ସେ ସିଧାସଳଖ ବ୍ୟାଙ୍କକୁ ଯାଇ ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଧାଡ଼ିରେ ଠିଆ ହେଲା। ଯେତେବେଳେ ସେ ଧାଡ଼ିରେ ଠିଆ ହୋଇଥିଲା, ସେହି ପାସବୁକ୍ ଭିତରେ ଲେଖାଯାଇଥିବା ରେକର୍ଡଗୁଡ଼ିକ ଉପରେ ତାର ନଜର ପଡ଼ିଗଲା। ସମସ୍ତ ସୁଖର, ଖୁସିର, ଆନନ୍ଦର ମୁହୂର୍ତ୍ତ ସବୁକିଛି ଗୋଟି ଗୋଟି କରି ତା ଆଖି ଆଗରେ ନାଚି ଉଠିଲା। ତା ସ୍ୱାମୀ ସହ ଅତିବାହିତ କରିଥିବା ପ୍ରତ୍ୟେକଟି ମୁହୂର୍ତ୍ତ ତା ଆଖି ଆଗରେ ଝଲସି ଉଠିଲା। ଆଖିରୁ ଧାର ଧାର ହୋଇ ଲୁହ ବୋହିଗଲା। ସେ ସଙ୍ଗେ ସଙ୍ଗେ ସେଠାରୁ ବାହାରି ଘରେ ପହଞ୍ଚିଲା। ପାସବୁକ୍ ସ୍ୱାମୀ ହାତରେ ରଖି କହିଲା, "ଛାଡ଼ପତ୍ର ଦେବା ପୂର୍ବରୁ ଏହି ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ଟଙ୍କା ଖର୍ଚ୍ଚ କର ଏବଂ ଏହି ଆକାଉଣ୍ଟକୁ ବନ୍ଦ କର।" ରାହୁଲ କହିଲା, "ହଁ, ଖୁବ୍ ଶୀଘ୍ର ବ୍ୟାଙ୍କ ଯାଇ ବନ୍ଦ କରିଦେବି।" ତା ଆରଦିନ ଆକାଉଣ୍ଟକୁ ବନ୍ଦ କରିବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ପାସବୁକ୍ ଭିତରେ ଥିବା ରେକର୍ଡଗୁଡ଼ିକ ଉପରେ ନଜର ପଡ଼ିଲା। ସେହି ସୁଖର ମୁହୂର୍ତ୍ତ, ସେହି ସୁନ୍ଦର ସ୍ମୃତି, ସେହି ପ୍ରେମର ମୁହୂର୍ତ୍ତ, ଯାହା ସେ ଅତୀତରେ ନିଜ ପତ୍ନୀ ସହ ବିତାଇଥିଲା, ତା ଆଖି ସାମ୍ନାରେ ଚଳଚ୍ଚିତ୍ର ପରି ଗୋଟି ଗୋଟି କରି ଝଲସି ଉଠିଲା। କିଛି ସମୟ ପରେ ସେ ମଧ୍ୟ ବ୍ୟାଙ୍କ ଛାଡ଼ି ସିଧା ଘରେ ପହଞ୍ଚିଲା। ଘରେ ପହଞ୍ଚିବା ପରେ ସେ ପ୍ରେରଣା ହାତରେ ପାସବୁକ୍ ରଖିଦେଲା।
ଯେତେବେଳେ ପ୍ରେରଣା ପାସବୁକ୍ ଖୋଲିଲା, ସେଥିରେ 10 ଲକ୍ଷର ଏକ ନୂଆ ଜମା ହୋଇଥିଲା ଏବଂ ଏହାର କାରଣ ଲେଖାଥିଲା, "ଆଜି ମୁଁ ଅନୁଭବ କଲି ଯେ ମୁଁ ତୁମକୁ କେତେ ଭଲ ପାଏ ଏବଂ ତୁମେ ମୋତେ କେତେ ସୁଖ ଦେଇଛ।" ଦୁହିଁଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବୋହି ଯାଉଥାଏ। କାହାଣୀଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ନିଜର ଭ୍ୟାଲୁଏବୁଲ୍ କମେଣ୍ଟକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।